ଦେଖୁନ୍, ଇଟା ସକାଲୁ ଇଟା ଭିଡ଼ିଓ, ଯେନ୍ଟା କି ଛାଡ଼ଖାଇ ଦିନରଟା। ଆଉ ପୁନି ପୁନା ଗଲା ପରେ, ଗୁରୁବାର ପୁନି ଗଲା, ଇଟା ଶୁକ୍ରବାର ଦିନର ଭିଡ଼ିଓ। ତ ଇଟା ଦେଖୁନ୍, ଇଟା ନଦୀର୍ ମାଛ୍ ବିକି ଆନିଛେ ବେଲେ ଇଟା ଦାଦା ଆସିଥିଲେ, ମତେ ଇଟା ଡାକି ଆସିଥିଲେ। ଆର୍ ଚାଲ ଦେଖବ କେନ୍ ମାଛ୍ ଆନ୍ମା ଯେ ବୋଇଲେ। ହେନ୍ତା ତ ସେ କୁକିଆ ମାଛ୍ ବୋଲସନ୍ ଯେନ୍, ମୁଇଁ ଯେନ୍ଟା କି ଟେଙ୍ଗନା ବୋଲସି, ନଦୀର୍ ଟେଙ୍ଗନା ବୋଲସି, ସେଟା ରଖ୍ସୁଁ। ବାକି ଆଜିକା ଇଟା ଭଜା ମାଛ୍ ରଖିଛୁଁ। ବୋଇଲେ ରାନ୍ଧଲେ ହେତେ ଟେଷ୍ଟ ନି ଲାଗେ ନଦୀର୍ ମାଛ୍, ତ ଭଜା ମାଛ୍ ରଖିଛୁଁ। ତ ଦେଖୁନ୍, ଇଟା କଙ୍କଡ଼ା ବି ଆନିଛୁଁ। ଇଟାକେ ଇଟା ବୋଲସନ୍ କି ପଥର କଙ୍କଡ଼ା ପରେ ପଥର ନ ରହିସି। ତ ହେଟା ମରି ଯାଇଥିଲା ବୋଲେ ହେଟା ଦେଖଉଥିଲି ମୁଇଁ, ଗୁଟେ ନଥିଲା ବୋଲେ ସେ ବୋଇଲେ କି ଯଦି ପାଇମି ବୋଇଲେ ତୁମର୍ ଲାଗି ରାନ୍ଧିଦେମି ବୋଇଲେ। ତ ମାଛ୍କେ ଇଟା ସଫା ସୁତର କରି ଧୁଇ ଧୁଆ ଦେଲିନ, ତାପରେ ରନ୍ଧା ବଢ଼ା କର୍ମା।
ତ ଇଟା ତ ଶ୍ରାବଣ ମାସ ପଲେଇ ଗଲାନ, ଆଉ ଆଜି ନଦୀର୍ ମାଛ୍ ଘିନିଛୁ। ଇଟା ଫୁଟ୍ସି ବୋଲିନି କେଁ, ମୁଇଁ ପୁରା ଡରି କରି ଦଉଛେଁ। ତ ଇଟା ଧୁଇ ଧୁଆ ଦେଲି ସବୁକେ, ଆଉ ଇଟା ନୁନ୍ ହଲ୍ଦି ଦେଇକରି ଭାଜେ, ଅଲଗା କିଛି ନି ଦେଇ ମସଲା ମୁସଲି। ତ ଗୁଟାଟା ଅଧା ଭାଜିମି, ଆଉ ଯେ ବୋଲେ ଫାଲ୍ କରିଦେଇଛେଁ। ଏଇଟା ଟିକେ ବଡ଼ ବଡ଼ ଥିଲା ନି, ସେଟାକେ ଫାଲ୍ କରିଦେଇଛେଁ, ଆଉ ଏଇଟା ଭାଜିଛେଁ। ଆଉ ଦାଦା ଘରେ ଖାଉଥିଲେ, ରନ୍ଧା ରୁନ୍ଧି ତ କରିଦଉଥିଲି, ହେନ୍ତା ବେଶୀ ବି ନେଇ ଇଟା କରିଥେଇ। ବୋଇଲେ ସେମାନେ ଖାନ୍ ଯେ କମ୍ କମ୍ ରାନ୍ଧି ଦଉଁ, ନାନୀ ମୁଇଁ କରି ନି ଖାଉଥେଇ। ହେଲେ ଆଜି ଖାଏମୁ ଏଇଟା, 2 ମାସ୍ ହେଲାନ। ବୋଇଲେ ଏଇଟା ନଦୀର୍ ମାଛ୍ ବିକି ଆନିଥିଲା, ବୋଇଲେ ଏଇଟା ନଦୀଟା ଘିନିଛୁ, ବୋଇଲେ ଏଇଟା ଭଜା କରିଦେମି, ନେଇ ରାନ୍ଧେନ। ତ ଦେଖୁନ୍, ଏଇଟା ପୁରା ଡରି ଡରି କରି ପୁରା ଦୂର। ଇଥିରେ ସ୍କିନ୍ ନି ବହୁତ ପୁରା ତେଲରେ ଦେଇଦେବ ବୋଇଲେ ନି ବହୁତ ଫାଟ୍ସି, ପୁରା ଫୁଟ୍ସି, ଫୁଟ୍ ଫୁଟ୍ କରସି ପୁରା, କେଡ଼େ ତୁଡ଼େ ସେ ବମ୍ ଫାଟଲା ଲେଖେନ୍ ଫାଟ୍ସି। ତ ଏଇଟା କଡ଼କଡ଼ା ହେବା ପୁରା। ହଁ, ଫୁଟ୍ସି, ଡରି କରି ପୁରା ଲଗଉଛେ। ଦେଖୁନ୍, ହେଇଗଲାନି। ମୁଇଁ ଇଟା ଚୁଲି କରୁଛେଁ, ଆରୁ ରନ୍ଧା ଘରେ କଲେ ଅଇଁଠା ଗନ୍ଧସି ବୋଲିକରି। ଆର୍ ଏନ୍ତା ମାଛ୍ ମାଂସ ଚୁଲି ରାନ୍ଧିଲେ ଭଲ୍ ଲାଗ୍ସି ବି। ତ ଏନ୍ତା ଭଜା ଏକା କରିଦେମିନ, ଆଉ ଆଜି ରନ୍ଧା ରୁନ୍ଧି ନି କରେ। ବୋଇଲେ ଏଇଟା ଗୁଟା ଭଜା ଅଧା, ଯେନ୍ଟା ବଡ଼୍ ଥିଲା ସେଟାକେ ଦୁଇ ପିସ୍ କରିଦେଇଛେଁ। ତ ଭଜା ବି ହେଇଗଲାନ। ଦେଖୁନ୍, ରନ୍ଧା ବଢ଼ା ମୋର୍ ସରିଗଲାନ। ଆର୍ ଆଜି କାଣା କାଣା ରାନ୍ଧିଛେଁ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଇଟା ହଉଛେ ଭେଣି ଖଟା, କଡି କୁଡା ଦେଇକରି, ବେସର ତ ନି ଦେଇ, ସାଧା ଖାଲି, ତାମାନେ ସାଧା କଡି ଦହି ଦୁହା ଦେଇକରି ରାନ୍ଧି ଦେଇଛେଁ। ଆଉ ଗୁଟେ ଜିନିଷ୍ ଦେଖୁନ୍, ତରକାରୀ, ଅମୃତଭଣ୍ଡା ତରକାରୀ ସରିଗଲାନ, ଅଧା ଅଛେ। କାଁ ହେଲେ କହ ତ, ଆମର୍ ଯେନ୍ କାମ୍ କରସନ୍ ସେମାନଙ୍କୁ ଦୁଇ ଜଣକୁ ଦେଇଦେଲୁ। ତାପରେ ମୁଇଁ ତରକାରୀ ଆର୍ ଭୁଜା ଖାଇଲି। ଅମୃତଭଣ୍ଡା ତରକାରୀ ରାନ୍ଧିଥିଲେ ବହୁତ ବଢ଼ିଆ ଲାଗ୍ସି ଆର୍ ବହୁତ ଟେଷ୍ଟ ବି ହେଇଥିଲା। ବୋଇଲେ ଏଇଟା ଟିକେ ଟିକେ ଖାଇବେ, ଆରୁ କେ କେ ଖାଇବେ ମଝିଆ ଦା ଆଉ ଦାଦା ଟିକେ ନ ଖାଇବେ, ମାନେ ଜହ ଜହ ନି ଖାନ୍ ଟିକେ, ଏନ୍ତା ସନ୍ତଲା ସୁନ୍ତଲି କଲେ ଏନ୍ତା ରୁଟି ରୁଟାରେ ଖାଏସନ୍, ଆର୍ ଏନ୍ତା ତରକାରୀ କଲେ ଟିକେ ନି ଖାନ୍, ଆମେ ମାନେ ଖାଏସୁଁ। ବୋଇଲେ ମୁଇଁ ନିକେ ଅଧା ପୁରା ଗୁଟେ ପ୍ଲେଟ୍ ଖାଇଦେଲି ତରକାରୀ, ତାମାନେ ଭୁଜାରେ ସାନି କରି। ଆର୍ ଲୋକର ବାପା ବି ସେ ତ ସକାଲେ ଜଲଖିଆ କରିଥିଲି ଚକେଲ୍, ବୋଇଲେ ସେ ଚକେଲ୍ ଖାଇଥିଲେ ନ, ପଛେ ସ୍କୁଲ ଗଲା ଗାଧଲା ବେଲକେ ଟିକେ ହେଟା ତରକାରୀ ଟିକେ ନ, ତାମାନେ 2 ଚାମଚ ନ ଖାଇଲେ, ଆର୍ ମୁଇଁ ବାକିଟା ଟିକେ ଖାଇଲି। ଆର୍ ଏଇଟା ଏତେ ଅଛେ, ଆର୍ କେହି ଖାଇବାର୍ ବି ହେନ୍ତା ନାଇଁନ, କମ୍ ବୋଇଲେ ଖଟାଟା ଅଛେ। ତ ଆର୍ ଗୁଟେ ଜିନିଷ୍ ଫେର୍ କରାହେଇଛେ ଆଜିକା, ଦେଖୁନ୍, ମାଛ ଭଜା, ନଦୀର୍ ମାଛ, ଯେନ୍ଟାକି ଇଟା ଭାଜି ଭୁଜା କରି ପୁରା ରେଡ଼ି କରିଦେଲିନ। ଆଉ ଇଟା ନି ରାନ୍ଧୁନ, ଆଜି ପଖାଲ କରୁଛୁଁ, ଗରମ ପଖାଲ, କାଁ ହେଲେ ବହୁତ ଖରା କରୁଛେ ଆର୍ ଗରମ ଲାଗୁଛେ କି ନି, ହେଥିର ଲାଗି। ବୋଇଲେ ଇଟା ସବୁ ମୋର୍ ରନ୍ଧା ବଢ଼ା ସରିଗଲାନ। ତ ଆଜି ହେନ୍ତା କିଛି ବେଶୀ ଅଲଗା ଜିନିଷ୍ ମାନେ ସେୟାର ନାଇଁ କରିନ, ଖାଲି ଜଷ୍ଟ ରନ୍ଧା ବଢ଼ା ବୋଇଲେ ମାଛ୍ରଟା ମୁଇଁ ଆପଣମାନଙ୍କୁ ଇଟା କେନ୍ତା ନଦୀର୍ ମାଛ୍ ଇଟା ଘିନିଥିଲୁ ଆମେ। ଏବେ ନଦୀର୍ ମାଛ୍ ବହୁତ ମିଲୁଛେ ଆମେ ଇନ ସଫିସିଏଣ୍ଟ। ଗୁଟେ ଲୋକଟେ ନିକେ ପୁରା ସେ ବିଚରା ପୁରା ଆନସନ୍ ଯେ ଆମର୍ ଘରକେ ଆଘ କରି ଡାକସନ୍। ଆଉ ଇଟା ରଖିଛୁଁ ଆଜି ନଦୀର୍ ମାଛ୍। ତ ମୋର୍ ରନ୍ଧା ବଢ଼ା ଏତେ, ଇଥିରେ ଫେର୍ ନିକେ ପଛେ କିଏ ସାଲାଡ଼ ଖାଏବା, କାକେର୍ ଖାଏବା, ହେନ୍ତା କରାହେବା। ବୋଇଲେ ଯେ ଯେନ୍ଟା ଖାଏବେ ଖାଏବେ। ଏଥିର ଲାଗି ଇଟା ରନ୍ଧା ବଢ଼ା ରେଡ଼ି ହେଇଗଲାନ। ତ ପଖାର ଲାଗି ହେନ୍ତା ଅଲଗା କିଛି ନାଇଁ। ଇଟା ଦେଖୁନ୍, ପଥର ଦଉଛେ ବିଲେଇର୍ ଲାଗି। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ଇହାଦେ 12:15 ହେଇଗଲାନ, କରୁଛେଁ ଭିଡ଼ିଓ ସୁଟିଂ। ସୁଟିଂ ବୋଲେ ଇହାଦେ ଆରମ୍ଭ କରୁଛେଁ ମୋର୍ ଭିଡ଼ିଓଟା। ଆଉ ସକାଲେ ଭିଡ଼ିଓ କରି ନି ପାରିଲିନ, ଆଉ ରନ୍ଧାବଢ଼ା ବି ସରିଗଲା, ଜଲଖିଆ ବି ହେନ୍ତା କିଛି ସେୟାର ନାଇଁ କରି। ଇହାଦେ ପୁରା 12:15 ହେଇଗଲାନ। ତ ମୁଇଁ ରନ୍ଧାବଢ଼ା ସବୁ ସାରି ଦେଇ ସାରିଲିନ। ଆଉ ଆଜି ଗରମ ବହୁତ, ଏଇଟା ତ କେତନି କେତେ ଗରମ ହଉଛେ ଦେଖୁଛନ୍, ପୁରା ଗୁଲଗୁଲି ମୁଲମୁଲି ପୁରା ଯାହା ଯାହା ଅଛେ ସବୁ କରୁଛେ, ପୁରା ପୁରା ବିରକ୍ତିଆ ଲାଗିଯାଉଛେ।
ତ ରନ୍ଧାବଢ଼ା ସରିଲାନ, ଇହାଦେ ଭିଡ଼ିଓ ଟିକେ କରସି ଆରମ୍ଭ ବଇଲି, ସକାଲୁ କରି ନି ପାରିଲି ଜଲ୍ଦି ଜଲ୍ଦି। ତ ଇହାଦେ ରନ୍ଧାବଢ଼ା ବି ମୋର୍ ସରିଗଲା, ଟିଫିନ୍ ବି ହେନ୍ତା କିଛି ନି କରି, ସେ ଚକେଲ କରିଦେଇଥିଲି, ଖାଇଲେ। ଆଉ ମୁଇଁ ଭୁଜା ତରକାରୀ ଖାଇଲି। ଆଜି ନାନୀ କିଛି ନି ଖାଏବା।
ଇଟା ସବୁ ସାରିଲିନ ଆଉ ଘର ଦ୍ୱାର ବି ସଫା ସୁତର ସବୁ ସରିଗଲାନ। ରନ୍ଧାବଢ଼ା ସରିଲେ ଘର ଦ୍ୱାର ସଙ୍କରି ଦେଲେ କାମ ସରିଯାଏସି। ତ ଦେଖୁନ୍, ନାନୀକେ ଏଇଟା ଧି ଭଲ୍ ନାଇଁନ ତାକର୍। ବେଲେ ଦାଦା ନିକେ ନାନୀର୍ ଧି ଭଲ୍ ନି ଥିଲେ ନିକେ ଦାଦା ବହୁତ ଦୁଃଖ କରସନ୍। ବେଲେ ନିକେ ଦାଦା ନାନୀର୍ ଉପରେ ବହୁତ ଡିପେଣ୍ଡ, ତାର୍ମାନେ ତାକର୍ ସବୁ ମୂଲ୍ ଦିନୁ ତାର୍ମାନେ ସେ ତାର୍ମାନେ କିଛି ତାର୍ମାନେ ସବୁ ନାନୀ ତାକୁ ଯୁଗେଇ ଦେବେ, ତାର୍ମାନେ ସବୁ କରିଦେବେ। ବୋଇଲେ ନିକେ ସେଟା ଗୋଟେ ଖୁସି ହେ ତାକର୍ ଲାଗି ତାର୍ମାନେ। ବୋଇଲେ ନିକେ ହେଟା ଦେଖୁନ୍, ଜର୍ ଆନଛେ ପଡ଼ିଛନ୍, ଝାଡ଼ା ବି ହେଲା ଟିକେ, ଆଉ ଯେ ଏଇଟା ଜର୍ ହଉଛେ। ବୋଇଲେ ଇ ଦିହିଟା ତାକର୍ ବହୁତ ଦିନୁ ହେଲାନ ଖରାପ ଲାଗୁଥିଲା, ବାକି ବେଶୀ ହେନ୍ତା ଜର୍ ଜୁରା ନାନୀକେ ନାଇଁ ଆନେ ଟିକେ, ତାର୍ମାନେ ହେନ୍ତା ପଡ଼ି ନି ରହନ୍। ବାକି ଇଥର ନିକେ ତାହାକୁ ବହୁତ ତାର୍ମାନେ ଦିହି ଦୁର୍ବଳ କରିଦେଲା। ତ ଏଇଟା ଦାଦା ORS କାଣା କାଣା ଆନି ଦେଇଛନ୍, ସେ ଜୁସ୍ ମାନେ ଯେନ୍ ପିଇଲେ ଯେନ୍ ଆମର୍ ଇଲେକ୍ଟ୍ରାଲ୍ ପାଉଡ଼ର ଯେନ୍ ଜୁସ୍ ବୋଲସନ୍, ସେଟା ହେଟା ଘିନି କରି ଆନି ଦେଇଛନ୍। ତ ଜର୍ ଇଟା ଆଜି ନି ଦେବାର୍ ଏକା ଟିକେ ଭଲ୍ ଲାଗଲାନ, ଆର୍ ନାଇଁ ହେଲେ ଜର୍ ବି ଦଉଥିଲା, ଝାଡ଼ା ବି ହେଇଗଲା ତାହାକୁ। ବୋଇଲେ ଆମେ ବରଗଡ଼ ଗଲା ଦିନୁ ଏକା ତାକର୍ ଦିହି ଭଲ୍ ନି ଲାଗୁଥାଇ, ହେନ୍ତା ଟିକେ ଟିକେ ତାମାନେ କାମ୍ ଚଲୁଥିଲା। ଆଉ ବେଶୀ ଖରାପ ଲାଗଲେ ତ ଦୁର୍ବଳ ଏକା ଲାଗ୍ସି। ଆର୍ ଇଥର ନିକେ ଜର୍ ମାନେ ଆନଲେ ଦୁର୍ବଳ ଏକା ଲାଗୁଛେ। ତ ଦାଦା ଇଟା ନିକେ କହୁଛନ୍ କି ସମସ୍ତେ ଘରେ ନିକେ ଏନ୍ତା ଜୁସ୍ ମାନେ ପିଇବ ଆଉ ଦିହିକେ ଭଲ୍ ରଖ୍ବ ବୋଲିକରି କହୁଛନ୍। ବୋଇଲେ ମୁଇଁ ଟିକେ ଇଆଡ଼େ ସିଆଡ଼େ ଶୁଭୁଥିଲା, ଛୁଆମାନେ ରଡ଼ୁଥିଲେ ବାହାରେ ବୋଇଲେ ନିକେ ଆମର ଆସିକରି ଯେନ୍ ଛୁଆମାନେ ଆଏସନ୍, ତ ମୁଇଁ ହେଥିଲାଗି ଇନ ମ୍ୟୁଟ୍ କରିଦେଇଛେଁ, ନି ହେଲେ ଦାଦା କହୁଥିଲେ। ତ ନାନୀକେ ଇଟା ଜର୍ ଆନୁଛେ ବୋଇଲେ ନିକେ ନାନୀକେ ଜର୍ ଆନଲେ ନିକେ ଦାଦା ବହୁତ ପୁରା ଇଟା ହେଇଯାଉଥିସନ୍ ଆରୁ ହେନ୍ତା ତାହାକୁ ଖରାପ ଲାଗ୍ସି କାଏଁ ସେ ବୋଇଲେ ନିକେ ସେ ପାଖେ ପାଖେ ଥିସନ୍ ନ ହେନ୍ତା, ଆଉ ଜାଣା ହେଲା ତାହାକୁ କହୁଥିବେ ଆର୍ ଖେଚଡ଼୍ ବି କରୁଥିସନ୍। ବୋଇଲେ ଦାଦା ପୁରା ନାନୀର୍ ଉପରେ ପୁରା ଡିପେଣ୍ଡ କିନି, ବୋଇଲେ ସେଥିର ଲାଗି ତାହାକୁ ବହୁତ ଖରାପ ଲାଗ୍ସି। ଆର୍ ଇ ସ୍ନେହ ଏକା ରହେବାର୍ କଥା ଦୁଇ ଜଣଙ୍କର୍ ଭିତରେ, ଜଣେକେ ତାମାନେ ଖରାପ ଲାଗଲେ ଆଉ ଜଣେ ହେତେ କେୟାର କରବାର୍ କଥା। ତ ଦାଦା ବହୁତ, ଆମେ ଘରେ ଘରେ ସମସ୍ତେ ଅଛୁଁ ବୋଲି ହେତେ ସ୍ନେହ ଅଛେ ଆମର୍ ଭିତରେ। ତ ଇଟା ନାନୀକେ ଭଲ୍ ନି ଲାଗ୍ବାର୍ ବୋଇଲେ ଉଠା ବସା କରୁଛନ୍ ବି ହେନ୍ତା। ଆର୍ ଇଟା ଅତି ଖରାପ ଲାଗଲା ଶୁଇଛନ୍, ନି ହେଲେ ସେ ଶୁଇ କରି ନି ରହନ୍ କେବେ ବି। ତ ଇଟା ମତେ ବି ଭଲ୍ ନି ଲାଗେ ଏକ୍ଲା ହେଲେ ନିକେ, ହେନ୍ତା କରସୁଁ ନିକେ ଦୁଇ ଜଣ ମିଶିକରି କଲେ ବି ଗୁଟେ ଅଲଗା ଲାଗ୍ସି। ଆର୍ ଦିହି ଭଲ୍ ଲାଗୁଥିଲେ ସବକର୍, ମୁଇଁ ବି ପଡ଼ି ରହେସି ଦିନେ ଦିନେ, ମତେ ବି ଭଲ୍ ନି ଲାଗଲେ ମୁଇଁ ବି ହେନ୍ତା ପଡ଼ି ରହେସି। ତ ଦେଖୁନ୍, ଦାଦା ନାନୀର୍ ପୁରା ସ୍ନେହ, ବହୁତ ଖୁସି ଲାଗ୍ସି।
ଏଟା ହଉଛି ମ୍ୟାଙ୍ଗୋ।
ଇଆଡ଼େ ପଙ୍ଖା ନି ଦେଇ।
ଏଟା ଟାଟା ଗ୍ଲୁକୋ।
ପିଇଦିଅ ଟିକେ ଟିକେ।
ଆମ ନାତିକି।
ଉଷ ଉଷା ଖାଇଲେ ଜରଟା କମିଛେ ଟିକେ। ଜର ତ ନି ଦେବାର୍ ନ, ଦୁର୍ବଳ ଲାଗୁଛେ।
ମାୟା।
ମୁଁ ବି ଟିକେ ପିଇଦେସି, ମତେ ବି ଜର ଆନୁଛେ ସାଙ୍ଗେ। ହଁ, ମୁଡ୍ ଦରଦ ହେବା ନ ହେନ୍ତା।
ନାଇଁ, ମୁଡ୍ ଦୁଖ।
ଓ ଚିଠା ଲାଗୁଛେ ନାନୀ।
ଭଲ ଲାଗୁଛି ପୁରା।
ଗ୍ଲୁକନ୍, ଗ୍ଲୁକୋ ଲେମନର।
ଭଲ ଲାଗୁଛି?
ନାଇଁ ଲାଗୁଛି।
ମାନେ ଭଲ ଲାଗୁଛେ।
ଖରା।
ହଏ, ଭଲ ଲାଗୁଛେ।
ଆମେ ଏନ୍ତା ଦି ଜୀବନ ନି ଆମେ
ନାଇଁ ନାଇଁ, ଭଲ ଲାଗୁଛେ।
ପାଦେ କି ନି?
ଏଟା ରଖି ପଛେ ପିଇଦବ ଟିକେ ଟିକେ କରି।
ଚେଁ କରୁଥିବା ପାଦେ। ପାଦେ ଲୁକି ଦଉଁ ସେ ପାଉଚ ପାଏ ଚେଁ କରୁଥିବା।
ତ ନାନୀର୍ ଲାଗି ଇଟା ମୁଇଁ ତାମାନେ ଇଟା ଭାତ୍ ଖାଇବାର୍ ଲାଗି ବାହାରଲୁ, ସମସ୍ତଙ୍କୁ ମୁଇଁ ଦେଇ ଦୁଆ ଦେଲିନ, ସମସ୍ତେ ଖାଇସାରଲେନ। ତ ଏଇଟା ନାନୀ ଲାଗି ଆଲୁ ପୋଡ଼ି ଦେଇଛେଁ ଆର୍ ଦହି ଟିକେ ଖାଇବେ। ଆରୁ ଉଇଲ୍ ଦେଖୁନ୍, ହେଟା ହେତେ ନ ଖାଇବେ, ଆଉ ମାଛ୍ ଭୁଜା ସେ କିଛି ବି ନି ଖାଇ। ତ ମୁଇଁ ତ ଭେଣି ଖଟା ଟିକେ ନି ଖାଏଁ ବୋଲିକରି ହେଟା ଟିକେ ଅଗଲି ଥିଲା ଯେ ଧରି ଆନିଛେଁ, କାଏଁ ଯେ ଫିକିଦେମି ବୋଇଲେ ଟିକେ ନ ଖାଲି ଖାଇଲି ବେଶୀ। ଆର୍ କାଙ୍କେର୍ ଟିକେ ସମସ୍ତଙ୍କୁ କାଙ୍କେର୍ କୁଙ୍କାର୍ ହେନ୍ତା ଦେଇକରି କରିଦେଲି। ଆଉ ମାଛ୍ ଭଜା ଆର୍ ପଖାଲ୍ କରି ଆର୍ ଅଲଗାଟା କିଛି ନି ଖାଏଁ। ବୋଇଲେ ମତେ ବି ଏକଲା ହେନ୍ତା ଖାଇଲେ ଭଲ୍ ନି ଲାଗେ, ଦୁଇ ଜଣ ମିଶିକରି ଖାଏସୁଁ ବୋଲିକରି। ତ ମୁଇଁ ହେଟା ମାଛ୍ ଗୁଟେ ଆନିଛେଁ ଗୁଟାଟା, ଯେନ୍ତା ଗୁଟାଟା ଅଧା ଭାଜିଥିଲି, ଯେନ୍ଟା ବଡ଼୍ ଥିଲା ତାହାକେ କାଟି ଦେଇଥିଲି। ତ ସମସ୍ତେ ଖାଇସାରଲେ ଘରର୍। ଆଉ ତାପରେ ଏଇଟା ନାନୀ ମୁଇଁ କରି ଖାଇଲୁ। ଦେଖୁନ୍, ହେତେ ନ ଏକା ଭାତ୍ ଖାଇବେ ସେ, ଆଉ ନି ଖାନ୍ ଏଟା ଗୁଲି ଗୁଲା କରି। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକରି କହିବେ।